ହ୍ୟାଲୋ ଭାଇମାନେ, ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମିତି ହେଲା ତ। ସାଙ୍ଗମାନେ, ଦେଖିପାରୁଥିବେ ମୋର ପାର୍ସଲ ଆସିଯାଇଛି। ବର୍ତ୍ତମାନ ଯିବା ଧରିକି ଆସିବା ଭାରି। ସାଙ୍ଗମାନେ, ମୋର ପାର୍ସଲ ଆସି ସାରିଛି। ଏଇ ଦୁଇଟାରେ ମାନେ ଏଇଟାର ପ୍ରାଇସ୍ଟା ଦେଖିପାରୁଥିବେ, 1144 ଟଙ୍କା। ଏଇଟା ଦୁଇଟା ଅଛି, ଦୁଇଟା ପାର୍ସଲ ଏକାଠି ହେଇଯାଇଛି, କମ୍ବୋ ଏକା କମ୍ପାନୀର ମଗେଇଥିଲି ଯେଉଁଟା, ତ ସେଥିପାଇଁ ଗୋଟେ ପ୍ୟାକିଂ ହେଇଯାଇଛି। ତ ଚାଲନ୍ତୁ, ଘରେ ଯାଇକି ମୁଁ ଦେଖାଉଛି ଦୁଇଟା କ'ଣ କ'ଣ କେମିତି କ୍ୱାଲିଟି କ'ଣ ଆସିଛି। ଚାଲନ୍ତୁ। ମାନେ ପୁଣି ଆଉ ଥରେ ଗେମ୍ ହେଇଗଲା, ଫ୍ଲିପକାର୍ଟ ମୋ ସହିତ ଖେଳିଦେଲା। ଏଇଟା ସୁଜ୍ ମଗେଇଛି, ଦେଖିପାରୁଥିବେ, ଗ୍ରିପ୍ ଭଲ ଅଛି ଏଇଟା। ଏହାର ପ୍ରାଇସ୍ ପଡ଼ିଲା 595 ଟଙ୍କା। ଆଉ ଗୋଟେ ଅର୍ଡ଼ର କରିଥିଲି ଏଇ କମ୍ପାନୀର, ଆମର ଏସିଆନ୍ର, ଆଉ ସେଇଟା ହ୍ୱାଇଟ୍ କଲର୍ ଥିଲା। କିନ୍ତୁ ସେଇଟା ଅର୍ଡ଼ର କରିଥିଲି, କ'ଣ ହେଲା ନା ଦୁଇଟା ମୁଁ ଏକାବେଳେ ଅର୍ଡ଼ର କରିଥିଲି, ମାନେ ଏ ଦୁଇଟା ଏକାବେଳେ ଅର୍ଡ଼ର କରିଦେଇଥିଲି, ଆଉ ଆମର ଯେଉଁ ଟ୍ରାଇପଡ଼୍ ଥିଲା ସେଇଟା ବି ଅର୍ଡ଼ର କରିଥିଲି। ତ ୟାର ଦୁଇଟା ଯାକର ଗୋଟେ ମାନେ ତା'ର AWB number ହେଇଯାଇଥିଲା, ଆମର ଯେଉଁଟା ଟ୍ରାକିଂ ନମ୍ବର, ତ ଦୁଇଟା ଯାକ ସମାନ ହେଇଯାଇଥିଲା। ତ ମୁଁ ଭାବୁଥିଲି ବୋଧେ ଦୁଇଟା ଯାକ କମ୍ବାଇନ୍ ହେଇକି ଆସୁଥିବ, ମାନେ ମିଶିକି ଦୁଇଟା ଯାକ ଗୋଟେ ପାର୍ସଲରେ ଆସିଯାଉଥିବ। ତ ମୁଁ ଯେତେବେଳେ ଦେଖିଲି, ମୁଁ କହିଲି ଟିକେ ବଡ଼ ପେଟି ଥିଲା, ମାନେ ତା'ର ଯେଉଁ ପେଟିଟା ଥିଲା ସେଇଟା ଟିକେ ବଡ଼ ଥିଲା। ତ ମୁଁ ଭାବିଲି ବୋଧେ ଦୁଇଟା ଯାକ ତା ଭିତରେ ଅଛି। ଦେଖିଲା ବେଳକୁ ଦୁଇଟା ଯାକ ନଥିଲା, ସେ ଗୋଟେ ଥିଲା। ମୁଁ ତାଠୁ ରିସିଭ୍ କରିଦେଲି। ତ ଏବେ ଯେତେବେଳେ କମ୍ପ୍ଲେନ୍ ଦେଲି, ମାନେ ତାକୁ ଯେତେବେଳେ ପଚାରିଲି, ଡେଲିଭରି ବୟକୁ ପଚାରିଲି କି ଆଉ କିଛି ଅଛି କି ମୋର, ମାନେ ଆଉ କିଛି ପାର୍ସଲ୍ ରହିଯାଇଥିବ ଏକ୍ସଟ୍ରା ଯଦି, ତ ସେ କହିଲେ ନା, ସେମିତି କିଛି ଆସିନି, ଆଉ ଟିକେ କଷ୍ଟମର୍ କେୟାର ସହିତ କଥା ହେଇଯାଆନ୍ତୁ। ମୁଁ କଷ୍ଟମର୍ କେୟାରକୁ ଫୋନ୍ କଲି, ତ ସେମାନେ କହିଲେ କି କ'ଣ କହିବା, ସେମାନେ ତ କହିଲେ ହଉ, ଆମେ ଗୋଟେ ରିକ୍ୱେଷ୍ଟ ଅର୍ଡ଼ର ମାନେ ଦେଇଦେଉଛୁ ଯେ ତୁମର ଏଇଟା ରିସିଭ୍ କରିପାରିନ, ଆଉ ତୁମେ ଏଟାକୁ ମାନେ ରିଫଣ୍ଡ ପାଇଯିବ, ମାନେ ଏଇଟାର ରିସିଭ୍ ହେଇନି, ତ ଯେଉଁ ପଇସାଟା ମୋର ଆଉ ରହିଲା କେତେ, 549 ଟଙ୍କା ଯେଉଁଟା, ସେଇଟା ମୋତେ ରିଫଣ୍ଡ ମିଳିଯିବ। ମାନେ 20 ତାରିଖ ଭିତରେ ମୋତେ ସେ କଣ୍ଟାକ୍ଟ କରିବେ ଇମେଲ୍ ଦ୍ୱାରା ଆମର ଫ୍ଲିପକାର୍ଟ ବାଲା ମାନେ। ତ ସେମାନଙ୍କ ସହିତ ଇମେଲରେ କଥା ହେଇକି ତାପରେ ପଇସାର ରିଟର୍ଣ୍ଣ ବ୍ୟବସ୍ଥା କରିବା। ଆଉ ସୁଜ୍ଟି ଏଇଟା ଯେଉଁଟା ଆସିଛି ମୋ ପାଖକୁ, ଏଇଟା ଟିକେ ବହୁତ ମାନେ ଭଲ ଅଛି, ଠିକ୍ଠାକ୍ ଅଛି। ସାଇଜ୍ ମୁଁ ଏଇଟା ମୋର 11 ନମ୍ବର ସାଇଜ୍ ମଗେଇଛି। ତ ଦେଖାଯାଉ କେମିତି କ'ଣ ହେଉଛି। ମୁଁ ଟିକେ ପିନ୍ଧିକି ଦେଖିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖିପାରୁଥିବେ କେମିତି ହେଇଛି। ସାଙ୍ଗମାନେ, ସୁଜ୍ ତ ଠିକ୍ଠାକ୍ ଅଛି ଆମର ଏଇଟା, କିନ୍ତୁ ଫ୍ଲିପକାର୍ଟ ଯେଉଁଭଳି ସ୍କାମ୍ କରୁଛି, ଫାଷ୍ଟ ତ ମୋର ଅଷ୍ଟମୀ ପାଳନ କରିଦେଲାନି, 2 ଦିନ ମାନେ ପୂର୍ବରୁ ଆସିବା କଥା 2 ଦିନ ଆଗକୁ ବଢ଼େଇ ଦେଲା, ପୁରା ସ୍କାମ୍ କରିଦେଲା। ସେକେଣ୍ଡରେ ଆମର ଆଜି ସୁଜ୍ର ମାନେ ଗୋଟେ ସୁଜ୍ ଦେଲା, ଦୁଇଟା ସୁଜ୍ର ପଇସା ନେଇଗଲା। ତ ଭାଇ, ଫ୍ଲିପକାର୍ଟ ଉପରେ ପୁରା ଗଲାଣି ମୋର ଟ୍ରଷ୍ଟ। ଏଇଟା ଯଦି ମୋର ସେଇ କ'ଣ କି ଆମର ମଗେଇଥିଲି ଯେଉଁଟା ଟ୍ରାଇପଡ଼ଟା, ସେଇଟା ତାର ଟିକେ ମାନେ ଏଇ ଜାଗାରୁ ଯେଉଁଟା ଆମର ସୁଇଚ୍ ଯେଉଁଟା ବଟନ୍ ଦେଖାଉଥିଲି, ସେଇ ଜାଗାରୁ ଟିକେ ହାଲକା ହଲୁଛି। ଆଉ ତାର ଲାଇଟ୍ ଠିକ୍ଠାକ୍ ଅଛି, କିନ୍ତୁ ତାର ଯେଉଁ ବ୍ଲୁଟୁଥ୍ ସିଷ୍ଟମ୍ ଦେଇଛି ସେଇଟା ତାର ଠିକ୍ଠାକ୍ ଦେଇନି ଟିକେ, କାରଣ ସେଇଟା ବ୍ୟାଟେରୀ ସିଷ୍ଟମ୍ ଦେଇଛି ନା, ତ ତାର ବ୍ୟାଟେରୀ ମାନେ କେତେ ଦିନ ଯିବ ଗୋଟେ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କମ୍ ଦିନ ଯିବ ନା। ଚାର୍ଜିଂ ସିଷ୍ଟମ୍ ଥିଲେ ଟିକେ ଭଲ ହୁଅନ୍ତା। ତ ସେଥିପାଇଁ ସେଇଟା ବି ମୋର ଟିକେ ପସନ୍ଦ ପାଉନି। ଏବେ ନର୍ମାଲ୍ ଆମର ଯେଉଁଟା ଟ୍ରାଇପଡ଼୍ ରହୁଛି ସେଇଗୁଡ଼ାକ ମଗେଇଦେବା। ସେଇଟା ତ ଏମିତି ଲମ୍ବା ବାଲା ଥିଲା, ସେଥିପାଇଁ ଟିକେ ଅସୁବିଧା ହେଉଛି। ତ ନର୍ମାଲ୍ ଟ୍ରାଇପଡ଼୍ ଯେଉଁଟା ସେଇଟା ମଗେଇବା। ତ ସେଇଟାକୁ ରିଟର୍ଣ୍ଣ କରିବି ଆଉ ଆମର ସେଇଟା ରିଫଣ୍ଡ ଆସିଯିବ। ଆମର ଯେଉଁଟା କହିଛି ହ୍ୱାଇଟ୍ କଲର୍ ସୁଜ୍ ମଗେଇଥିଲି ଗୋଟେ, ସେଇଟା ଭିଡ଼ିଓର ଏପଟେ ପକେଇଦେବି, ତଳେ ଦେଖିପାରିବେ। ତ ସେଇଟା ବି ଗଲା ମୋର। ଆଉ ଏଇ ଯଦି ସୁଜ୍ କିଣିବାର ଇଚ୍ଛା ଅଛି, ତାହେଲେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଖେଇଦେବି, ମୋର ଡେସ୍କ୍ରିପସନ୍ରେ ଦେଇଦେବି, ସେଇଠୁ କିଣିଦେବେ। ତ ରହିଲି ଆଜି ପାଇଁ ଏତିକି, ବାସ୍, ଟାଟା, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ବାସ୍ ରହିଲି।
ଲାଗୁଛି ତୁ।